ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ। ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ତ ଆଜି ମୁଁ ଏପର୍ଯ୍ୟନ୍ତ ଗାଧେଇନି। ପୁଅର ଟିକେ ପେଟ ଖରାପ ଅଛି। ଯାଉଛି, ସେ କ'ଣ କ'ଣ କାଲି ଖାଇ ଦେଇଛି। କାଲି ଭୁବନେଶ୍ୱର ଯାଇଥିଲା ତା ଡାଡ଼ିଙ୍କ ସହିତ, କ'ଣ କ'ଣ ଖାଇ ଦେଇଛି, ଯେଉଁ କ'ଣ ସୋଢ଼ା, ଥଣ୍ଡା, ଗୁପଚୁପ୍ କ'ଣ ସବୁ ଖାଇ ଦେଇଛି। ଆଉ ହୋଟେଲରେ କ'ଣ ମାଛ ଖାଇ ଦେଇଥିଲା। ସେଠୁ ଘରେ ଆସିକି ଚିକେନ୍ ଆଉ ରୁଟି ଖାଇ ଦେଇଛି। ସେ ତ ପେଟ ଖରାପ ଅଛି, ତାକୁ ଟିକେ ଲୁଣ ଲେମ୍ବୁ ପାଣି କରିକି ଦେବି। ତାପରେ ଗାଧୁଆ ଗାଧି କରିଦେବି ଆଉ ଅଦା ଟିକେ ବାଟିକି ଦେବି ତାକୁ। ତାପରେ କ'ଣ କ'ଣ ହେଉଛି ଚାଲ ଦେଖିବା। ଲେମ୍ବୁ ପାଣି ପିଇବୁ? ଲେମ୍ବୁ ପାଣି କରିଦେଉଛି, ଟିକେ ପିଇଦେ। କ'ଣ ପେଟକୁ ଏମିତି ଖରାପ କଲୁ?
କାଲି ଚିକେନ୍ ଯେଉଁ ଖାଇଥିଲି, ରାଗ ହେଇଥିଲା।
ଚିକେନ୍ ରାଗ ହେଇଥିଲା, ପେଟ କ'ଣ ହେଲା? ପିଇଦେଲୁ। ସବୁ ପିନ୍ଧେ, ସବୁ ପିନ୍ଧେ, ସବୁ ପିନ୍ଧେ, ସବୁ ପିନ୍ଧେ, ସବୁ ପିନ୍ଧେ, ପେଟ ଖରାପ ହେବ। ପିନ୍ଧେ, ପିନ୍ଧେ, ବସ, ସବୁ ପି। ପେଟୁ କ'ଣ ଖରାପ କଲା? ଦୁଇଥର ଝାଡ଼ା ଗଲେ। ସବୁ ପିଇଦେ। ଚାଲ ଗାଧେଇବୁ, ଚାଲେ। ତୁ କାହିଁକି ଆଉ ଆ ଆସୁନୁ? କ'ଣ ଜୋର ପେଟ କ'ଣ ହେଉଛି? ଆଉ
ପେଟ
ଆଉ କ'ଣ ହେଉଛି ପେଟ?
କେମିତିଆ କାଲି।
କ'ଣ ଖାଇଲୁ?
କାଲି ଗୋଟେ ସୋଡ଼ା ପିଇଦେଲି। ତାପରେ ଆଉ ଗୋଟେ କପ୍ ବାଲା ଥଣ୍ଡା ପିଇଦେଲି। କାଲି ଆଉ ଗୋଟେ ଫ୍ରୁଟି ପିଇଥିଲି। ପରଦିନ ଗୁପଚୁପ ଖାଇଥିଲି। ମା ତାପରେ 4ଟା ବେଳକୁ ମାଛ ଖାଇଥିଲି। ରାତିରେ ଚିକେନ୍ ଖାଇଥିଲି।
ଆଉ ସେଇ ସାଥେ ପେଟ କ'ଣ ହେଉଛି ଆଉ?
3 ବୋତଲ ପାଣି କିଣିକି ପିଇଥିଲି।
3 ବୋତଲ ପାଣି ପିଇଥିଲୁ ଏକାଥରେ? ଆଉ
ସିଏ ଅଧା ଅଧା ପିଇଲେ, ମୁଁ ଅଧା ପିଇଲି।
ଆଉ ସେ ଗୁପଚୁପ ଖାଇକି ପେଟ କ'ଣ ହେଉଛି? କିଛି ହୋଟେଲ ଖାଇବାରେ କ'ଣ ଥିଲା ବା? ହୋଟେଲରେ କ'ଣ ଖାଇଲ?
ଭାତ, ମାଛ ତରକାରୀ, ଘାଣ୍ଟ, ଡାଲି।
ସେଥିରେ ଆଉ କ'ଣ ହେଲା କି? ଆଉ
ସେ ବାହାଘର ନଥିଲା। ତାପରେ ଚାହା କପି ପିଇଥିଲି।
ଆଉ ତ ସବୁ ସବୁ ଖାଇଛୁ ଆଉ।
ପଛରେ ଆଉ ଗୋଟେ ସୋଡ଼ା ବି ନେଇ ପିଇଥିଲି। ଗୋଟେ ଆଗରେ ଗୋଟେ ପିଇଥିଲୁ, ପଛରେ ପୁଣି ଗୋଟେ ସୋଡ଼ା ପିଇଲୁ।
ହଉ ଆସେ, ଗାଧେଇ ଦେଲେ ଭଲ ଲାଗିବ। ଆସେ, ଆଇଲୁ।
ଉଠିଲା ମାନେ ପୁଣି ପେଟ କ'ଣ ହବ।
ଆସୁନୁ, ଗାଧେଇକି ଶୋଇବୁ ଆ, ଭଲ ଲାଗିବ ଟିକେ ଦେହ। ଆସେ, ଆସେ। ପାଣି ପକାଲୁ ମୁଣ୍ଡରେ।
ଆଚ୍ଛା। ଅଦା ଟିକେ ଖାଇଦେ। ଆରେ ଆଗ ଅଦା ଖାଇଦେ, ଅଦା ଖାଇଦେ। ସବୁ ପିଇଦେ, ସବୁ ସବୁ ସବୁ।
ଲେମ୍ବୁ ବାଟିଲ?
ହଁ, ଲେମ୍ବୁ ସବୁ, ଅଦା, ଲେମ୍ବୁ, ଲୁଣ ସବୁ ବାଟିଥିଲି।
ଲେମ୍ବୁ, ଲୁଣ, ଲଙ୍କା, ଅଦା।
ଲଙ୍କା କ'ଣ ପଡ଼େଇ?
ସେଟା କାହିଁ ଜଳିଲା ଭଳିଆ ଲାଗିଲା ଟିକେ।
ଶୋଇଲୁ ମୁଣ୍ଡି ଦେଇ।
ଏଟା କେମିତି ଜଳିଲା ଭଳିଆ ଲାଗିଲା।
ଉଠୁନୁ।
ସାର୍ଟଟା କାହିଁ ଲାଗିଲା? ଝାଡ଼ା ବସି। ଝାଡ଼ା ଯଦି ଆସିଲେ ପୁରା ଅଧଘଣ୍ଟା ଯାଏଁ ଠିକ୍ ଦେଇନା ଦେବି, ତାପରେ ପୁଣି ତରକାରୀ। ଆଜି ଗଲାବେଳକୁ ରେଷ୍ଟୁରାଣ୍ଟରୁ 15 ଟଙ୍କା ନେଇକି ଯିବି, ଗୋଟେ ସୋଡ଼ା। ଝାଡ଼ା ବସିଛି।
ଶୋଇଥା ହେଲା, କୁଆଡ଼େ ଯିବୁନି, ମୁଁ ଆସୁଛି। ତ ଓମର ଆଜି ପେଟଟା ଖରାପ। କାଲି ଭୁବନେଶ୍ୱର ଯାଇଥିଲା, କ'ଣ କ'ଣ ଖାଇ ଦେଇଛି ସିଆଡ଼େ ସବୁ। ଆଉ ରାତିରେ ପୁଣି ଆସିକି ଚିକେନ୍ ଖାଇ ଦେଇଛି, ଚିକେନ୍ ରୁଟି ଆଉ ହୋଟେଲ କ'ଣ ମାଛ ଖାଇ ଦେଇଥିଲା। କମ୍ ପେଟ ହେଇଛି, ପେଟ କ'ଣ ଟିକେ ଟାଣି ଟାଣି ଦେଉଛି। ଝାଡ଼ା ଲେମ୍ବୁ ଟିକେ ମୁଁ ବାଟିକି ଦେଲି ଏଇନେ, ଆଉ ସେ ଅଦା ଲେମ୍ବୁ ଟିକେ ଖାଇଛି। ତାପରେ ଯାଉଛି ଚୁଡ଼ା କଦଳୀ ଟିକେ ତାକୁ ଖୋଇଦେବି। ନେ।
ବଢ଼ିଆ ପଡ଼ିଛି ଆଉ।
ସେତିକି ହବ ନା, ତୁ ଖାଇପାରିବୁନୁ।
ଢାବା ଷ୍ଟାଇଲ୍ ବଢ଼ିଆ କରି ପଡ଼ିଛି। ଗୋଟେ ତିନିଟା ଆଉ।
ଆଉ ସବୁ ପକେଇଛୁ, ସବୁ ଖାଇବୁ?
ହୁଁ।
ଯାଉଛି ଚୁଡ଼ା କଦଳୀ ଟିକେ ତାକୁ ଖୋଇଦେବି, ତାପରେ ଦେଖିବା କ'ଣ ଅଛି। ସବୁ ଖାଇଦେ। ନା, ପାଣି ପକା ନା।
ହୁଁ, ଟିକେ ପାଣି ଦରକାର। କାଠ।
ସେତିକି।
ବାସ କରିଦେବୁ ତା ଦେହରେ। ବେଶୀ ପାଣି ହେଇଗଲା।
ସିଧା ଥୋଇଛି ନାହିଁ, ଆଉ ପାଣି ଗୋଟେ ଗ୍ଲାସ୍ ଆଣିବ।
ଭଲ ଲାଗିନି।
ମୁଁ ଆସିବି, ପୁଣି ଛାଡ଼ିବି, ପୁଣି ଆସିବି।
ଦେଖିଲୁ କୋଉଠି ପିଲା।
ତାପରେ ଦାଦାଙ୍କ ସ୍କୁଟି ନବ।
ଖା ସବୁ, ଚକଟିଛୁ ସବୁ ଯାକ ଖା। କିଏ ଖାଇବ ତାକୁ?
ମୋ ବାପା।
ଏଇଟା ଦେଖୁନ, ଏଇଟା ମେଲା ହେଇକି ରହୁଛି।
ଖାଇବିନି, ବାଣ୍ଟି ପଡ଼ିବ।
ନେ, ଖାଇନି ଖାଇନି।
ଟାଇମ୍ କେତେ ଭଲ ନାହିଁ।
ନଉନୁ। ଆଉ ପକାନା, ଆଉ ପକାନା, ଖାଇପାରିବୁନି, ପକାନା। ଆଉ କାହିଁକି? ଆଉ ତ ଦିପାଟି ଜମା ଆଉ।
ମୋ ପାଇଁ ଖାଇବୁନି?
ମୋ ପାଇଁ।
ହୁଁ, ପେଟ
ମୋ ପାଇଁ।
ଝାଡ଼ା ବସି।